ଶକୁନ୍ତଳା ଦାସ।
ଶକୁନ୍ତଳା ଦାସ, ଟିକେ ସିଧା ଦେଖିବେ। ହଁ, କୋଉଠୁ?
ବ୍ୟାସନଗର, ଯାଜପୁର ରୋଡ଼।
ଯାଜପୁର ରୋଡ଼। ହଉ ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି ଠାକୁରଙ୍କର। ପ୍ରତି ମୁହୂର୍ତ୍ତରେ ତାଙ୍କୁ ଯିଏ ଡାକୁଥାଏ, ଭାବୁଥାଏ, ସେ ଅନୁଭବ ପାଏ। ତାଙ୍କୁ ହାତ ଟେକିଲା ମାନେ ସେ ଜଗତର ନାଥ, ଜଗତ କର୍ତ୍ତା ନିଶ୍ଚିତ ଭାବରେ ଆମକୁ ସବୁ ବିପଦରୁ ହରି ହରି ସ୍ମୃତି ସର୍ବ ବିପଦରୁ ମୁକ୍ତି କରେ। ସେଇ ଅନୁସାରେ ସେ ଜଗତର ନାଥ, ତାଙ୍କୁ ଯେତେବେଳେ ଯିଏ ଡାକିଛି, ଯେଉଁ ଭାବରେ ସେ ତାକୁ ନିଶ୍ଚିତ ଭାବରେ ସେଇ ରକ୍ଷା କରନ୍ତି, ସୁରକ୍ଷା ଦିଅନ୍ତି। ମୁଁ ଏଇଟା ଅନୁଭବ କରିଛି। ମୁଁ ଏଇ ସାଧାରଣ ଅନୁଭୂତିଟେ କହୁଛି। ଏଇଠିକି ଥରେ ଆସିବାକୁ ଥାଏ ମୋର ଭୁବନେଶ୍ୱର କେତେଜଣ ସାଙ୍ଗ, ଆମେ ଭୁବନେଶ୍ୱରରେ କେତେଜଣ ସାଙ୍ଗ ମିଶିକିରି ଦ୍ୱିପହରେ ଗୀତା ଚକ୍ର କରୁ, ଗୀତା ପଢ଼ୁ। ସେମାନେ ସବୁ କହିଲେ, "ଶିଖା, ତୁମେ ଆସ, ଆମେ ଆଜି ପୁରୀ ଯିବା।" ମୁଁ ସ୍କୁଲରେ ଥାଏ। ସ୍କୁଲ ଛୁଟି ହେଲା 4ଟା ବେଳେ। ମୁଁ 4ଟା ବେଳେ ସେଠୁ ବାହାରିଲି ଯାଜପୁର ରୋଡ଼। ଆପଣ ଜାଣିଛନ୍ତି, କଟକ 106 କିଲୋ, 80 କିଲୋମିଟର ବାଟ, ଭୁବନେଶ୍ୱର 106। ତ ଆସିକି ମୁଁ କଟକରେ ପହଞ୍ଚିଲା ବେଳକୁ 6:30, 7 ହେଲାଣି। ଆଉ ସେ 7ଟାରେ ମୁଁ ସେଠି ଆସିକି ଲିଙ୍କ ରୋଡ଼ରେ ଓହ୍ଲେଇକି ପୁରୀ ବସ୍କୁ ଅପେକ୍ଷା କରିଥାଏ। କିଛି କୌଣସି ପୁରୀ ବସ୍ ପାଉନଥାଏ। ଏତେ ଡେରି ହେଲାଣି, ଡରି ଯାଉଥାଏ, ସାଙ୍ଗମାନେ ସବୁ ପଳେଇଗଲେଣି, ମୁଁ ଏକା କେତେବେଳେ ପୁରୀରେ ପହଞ୍ଚିବି, କେଉଁଠି ତାଙ୍କୁ ଭେଟିବି, କ'ଣ କରିବି, ବ୍ୟସ୍ତ ଥାଏ। ଏହି ସମୟରେ ମୁଁ କ'ଣ କଲି, ଭଗବାନଙ୍କୁ, ଜଗନ୍ନାଥଙ୍କୁ ଡାକିଲି, "ପ୍ରଭୁ, ତୁମକୁ ଦେଖା କରିବାକୁ ଆସିଛି, ତୁମ ପାଖକୁ ଆସିଛି, କରୁଣା ହେଇଛି, ଡୋରି ଲଗେଇଛ, ସାଙ୍ଗମାନେ ଡାକିଛନ୍ତି, ଆମେ ସବୁ ତୁମ ଧାମରେ ପହଞ୍ଚିବୁ, ଗୀତା ପଢ଼ିବୁ, ଆନନ୍ଦ କରିବୁ, ଏଥିପାଇଁ ଆମେ ଧାଇଁକି ଆସିଛି। ଆଉ କ'ଣ ବସ୍ କିଛି ପାଉନି।" ଏଇ ଚିନ୍ତା କରିକି ଠାକୁରଙ୍କୁ ଡାକିବା ସମୟରେ ସାଙ୍ଗେ ସାଙ୍ଗେ ଗୋଟେ ପୁରୀ ବସ୍ ଲାଗିଲା। ଆଡ଼ୁ ତା ଦେହରେ ଆମେ ସବୁ ଚଢ଼ିଗଲୁ, ଆସିଲୁ। ଆସିକି ଏଠି ପହଞ୍ଚିଲା ବେଳକୁ 9:30, 10 ହେଲାଣି। ହେଲେ ମୋର ବାଟ ସାରା ମୁଁ ଭାବୁଥାଏ, ମୁଁ କ'ଣ କରିବି, ବସ୍ ତ ଫୋନ୍ କରୁଥାଏ ସାଙ୍ଗମାନଙ୍କୁ, କିଛି ଫୋନ୍ କାହାରି ଲାଗୁନଥାଏ, କେହି ଗୋଟେ ଫୋନ୍ ଧରୁନଥାଏ। କାଞ୍ଚନ, ମାୟା, ସବିତା ଆପା, ଶ୍ରଦ୍ଧା, ଯେତେ ଜଣ ସବୁ, ସୁଦେଷ୍ଣା, ସବୁ ବହୁତ ସାଙ୍ଗ ଆସିଥାନ୍ତି। ଆଉ ସେମାନେ ସବୁ କେହି ଫୋନ୍ ଉଠାଉନଥାନ୍ତି। ସେମାନେ ସେତେବେଳକୁ ରଖିକିରି ମୋତେ ଚାହିଁ ଚାହିଁକିରି ମନ୍ଦିର ଭିତରେ ପଶିଗଲେଣି, ଆଉ ମୋବାଇଲ ସବୁ ଥୋଇ ଦେଇଛନ୍ତି ଜୋତା ଷ୍ଟାଣ୍ଡରେ, ଆଉ କେହି ଫୋନ୍ ଉଠାଉନଥାନ୍ତି। ମୁଁ ସେଠୁ ଆସିକି ପହଞ୍ଚିଲା ବେଳକୁ 9:30, 10 ହେଲାଣି। ମୁଁ ସେମିତି ଜଗନ୍ନାଥଙ୍କୁ ଡାକି ଡାକି ଆସୁଥାଏ, ପ୍ରଭୁ, କ'ଣ କରିବି, ଏ ସହରରେ ମୋର କେହି ଚିହ୍ନା ଜଣା ନାହାନ୍ତି, ମୁଁ କାହାରିକୁ ଜାଣିନି, ସାଙ୍ଗ ବସା ଘର ଦେଖିନି, କେମିତି କେମିତି ପହଞ୍ଚିବି, କେଉଁଠୁ ପାଇବି, ସେମାନେ କେହି ଫୋନ୍ ଧରୁନାହାନ୍ତି। ହଉ, ତୋ ଦୟା, ମୁଁ ତୋ ପାଖକୁ ତୋତେ ଦେଖା କରିବାକୁ ଆସିଛି, ତୋର ଯାହା ଇଚ୍ଛା ଥିବ ତାହା କରିବୁ। ଏହା କହିକି ମୁଁ ବସ୍ରୁ ଓହ୍ଲେଇଲି। ବସ୍ ଷ୍ଟାଣ୍ଡରୁ ସେ ଯେଉଁ ଛୋଟ ବସ୍ ଧରିକି ଶ୍ରୀମନ୍ଦିର ବସ୍ ଏଠିକି ଆସି ପହଞ୍ଚିଲି। ଆସିକିରି ପ୍ରଭୁଙ୍କ କରୁଣାରୁ ମୁଁ କହିଲି, ହଉ, ଯାହା ହେଉଛି ହେଇଯା, ମୁଁ ଆସିଛି ତ ଦେଖା କରିବାକୁ, କରିବି, ଆଉ ଯାହା ଭଗବାନଙ୍କର ଇଚ୍ଛା ଥିବ କହିକିରି ଯେତେବେଳେ ଜୋତା ରଖିବାକୁ ଜୋତା ଷ୍ଟାଣ୍ଡ ଯାଏ, ସେଇଠି ସବୁ ସାଙ୍ଗମାନଙ୍କୁ ପାଇଗଲି। ସେମାନେ ମନ୍ଦିରରୁ ବୁଲିକିରି ଯାଇକିରି ସେଇଠି ରଖିଥିବା ମୋବାଇଲ ଆଉ ସବୁ ଜିନିଷ ଆଣୁଥାନ୍ତି। ମୁଁ ତାଙ୍କୁ ସେଇଠି ପାଇଗଲି। ପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ହାତ ଟେକିଦେଲି, ପ୍ରଭୁ, ତୋ କରୁଣା ବହୁତ, ମୁଁ ଏଇଠି ଅନୁଭବ ପାଇଗଲି ଯେ ତୋତେ ଯିଏ ଡାକେ ତୁ ସବୁ ବିପଦରୁ ତାକୁ ରକ୍ଷା କରୁ। ଏଇ ମୋର ସବୁ ସାଙ୍ଗମାନେ ମୋତେ ମିଳିଗଲେ, ଏଥର ଆଉ କିଛି ଅସୁବିଧା ନାହିଁ। ତୋ ଧାମକୁ ଆସିଛି, ମୁଁ ତୋତେ ଦର୍ଶନ କରିବି, ଆଉ ତୋର କରୁଣା ନିଶ୍ଚିତ ରହିଛି।
କରୁଣା ରହିଛି, କରୁଣା ପାଇଛି, ଆଉ ଏବେ ମଧ୍ୟ କରୁଣା ପାଇଗଲି। ବଡ଼ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ସେମାନେ ଏମିତି ପ୍ରଭୁଙ୍କର ସହିତ ଲାଗିକି ରହିଥାନ୍ତୁ। ପ୍ରଭୁଙ୍କର ସବୁ ଜଗନ୍ନାଥ ଟିଭି ମାଧ୍ୟମରେ ସବୁ ପର୍ବପର୍ବାଣୀ ସବୁ ଦେଖୁଥାନ୍ତୁ। ସବୁବେଳେ ଜଗତର କର୍ତ୍ତା ଆମର ନାଥ ସିଏ, ଜଗନ୍ନାଥଙ୍କୁ ହାତ ଟେକୁଥାନ୍ତୁ, ତାଙ୍କୁ ପ୍ରାର୍ଥନା କରୁଥାନ୍ତୁ, ଆଉ ସେ ନିଶ୍ଚିତ ଭାବରେ ତାଙ୍କର ବାହୁ ତଳେ, ଛତ୍ରଛାୟା ତଳେ କରୁଣା ପ୍ରଦାନ କରି ସମସ୍ତଙ୍କୁ ରଖିବେ। ସମସ୍ତେ ତାଙ୍କର ସଦାସର୍ବଦା ତାଙ୍କର ନାମ ସମସ୍ତଙ୍କର ଦେହ ହଉ, ତାଙ୍କ ଚରଣରେ ଭକ୍ତି ରହୁ, ଏତିକି ମୋର ପ୍ରାର୍ଥନା ଏ ଜଗତବାସୀଙ୍କୁ। ଆଉ ସେମାନେ ଏଇ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ସବୁ ସମସ୍ତ ପ୍ରଭୁଙ୍କର ଯେତେ ସବୁ ପୂଜା ପର୍ବ ଅଛି ସବୁ ଦେଖୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।